ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ପାଖରେ ଯଦି ଏକଷ୍ଟିକ୍ ଗିଟାର ଅଛି, ତାହେଲେ ଆପଣଙ୍କ ଗିଟାରକୁ ଆଣ୍ଡ୍ରଏଡ଼୍ ଡିଭାଇସ୍ ସାହାଯ୍ୟରେ କେମିତି ଟ୍ୟୁନ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି କି ବର୍ତ୍ତମାନ ଏଇଠି ଆମର ପାୱାର କଟ୍ ହୋଇଛି, ତ ସେଥିପାଇଁ ଆମର ଲାଇଟ୍ ନାହିଁ। ତ ସେଥିପାଇଁ ମୁଁ ଆମ ଛାତ ଉପରେ ଆସିଛି ଭିଡ଼ିଓଟା ରେକର୍ଡ଼ କରିବା ପାଇଁ। ତ ଆପଣମାନେ ସେମିତି କିଛି ଭାବନ୍ତୁ ନାହିଁ ଏବଂ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଆମ ଘର ଛାତ ଉପରେ ଅଛି ଏବଂ ଆଖପାଖରେ କିଛି ସାଉଣ୍ଡ ଆସିବ, ତ ସେଥିପାଇଁ ଆପଣମାନେ ସାଉଣ୍ଡକୁ ଏଭଏଡ଼ କରନ୍ତୁ, ମେନ୍ ଟପିକ୍ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ସେମିତିରେ ତ ଆମକୁ ଗିଟାରକୁ ଟ୍ୟୁନ୍ କରିବା ପାଇଁ ଗିଟାର ଟ୍ୟୁନର୍ ମିଳିଯିବ ମାର୍କେଟରେ, ଯେଉଁଟାକି ଆମକୁ ପଡ଼ିବ 2000ରୁ 2500, 3000 ଟଙ୍କା ଏମିତି ମିଳିପାରେ। ଏବଂ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଗିଟାର ୟୁଜ୍ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଗିଟାର ଟ୍ୟୁନର୍ କେବେ କିଣି ନାହିଁ। କାହିଁକିନା ଦେଖନ୍ତୁ ଫ୍ରେଣ୍ଡ, ଯଦି କିଛି କାମ ଆମ ଆଣ୍ଡ୍ରଏଡ଼୍ ଡିଭାଇସ୍ରେ ହେଉଛି, ତ ଆମେ କାହିଁକି ବେକାରଟାରେ ଆମେ ପଇସାଟା ଖର୍ଚ୍ଚ କରିବା? ତ ସେଥିପାଇଁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଗିଟାର ଟ୍ୟୁନର୍ କେବେ କିଣି ନାହିଁ। ମୁଁ ଖାଲି ଆପ୍ଲିକେସନ୍କୁ ୟୁଜ୍ କରିକି, ଗୋଟିଏ Android application, guitar tuner Android ଆପ୍ଲିକେସନ୍କୁ use କରିକି ମୁଁ ମୋ ଗିଟାରକୁ ଟ୍ୟୁନ୍ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଟ୍ୟୁନ୍ କରିପାରିବେ ପ୍ରପରଲି ଆପଣଙ୍କ ଗିଟାରକୁ କେବଳ ଗିଟାର ଟ୍ୟୁନର୍ ଆପ୍ଲିକେସନ୍କୁ ୟୁଜ୍ କରିକି। ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ପ୍ରପରଲି କେମିତି ଆପଣଙ୍କ ଗିଟାରକୁ ଟ୍ୟୁନ୍ କରିପାରିବେ ଗିଟାର ଟ୍ୟୁନର୍ ଆପ୍ଲିକେସନ୍କୁ ୟୁଜ୍ କରିକି ଆଣ୍ଡ୍ରଏଡ଼୍ ଡିଭାଇସ୍ରେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ପିକ୍ ୟୁଜ୍ କରନ୍ତୁ, କାହିଁକିନା ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମୋ ଫେଭରେଟ୍ ପିକ୍। ଓକେ, ପିକ୍କୁ ଧରି ସାରିଲା ପରେ ଆମେ କ'ଣ କରିବା ନା, ଆମ ଆଣ୍ଡ୍ରଏଡ଼୍ ଡିଭାଇସ୍କୁ ଓପେନ୍ କରିବା ଏବଂ ସେଇଠି ଆମେ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା। ଆପ୍ଲିକେସନ୍ର ନେମ୍ ହେଉଛି ଗିଟାର ଟୁନା। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ଏହି ଆପ୍ଲିକେସନ୍କୁ ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ ପ୍ଲେ ଷ୍ଟୋରକୁ ଯାଇକି। ଆପଣମାନେ ଏହି ଆପ୍ଲିକେସନ୍ର ଲିଙ୍କରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣମାନେ ଡାଇରେକ୍ଟ ପହଞ୍ଚିଯିବେ ପ୍ଲେ ଷ୍ଟୋରକୁ ଏବଂ ପ୍ଲେ ଷ୍ଟୋରରୁ ଆପଣମାନେ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଆପଣମାନେ ଯେତେବେଳେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି ଓପେନ୍ କରିବେ, ଓପେନ୍ କରିସାରିଲା ପରେ ଆପଣଙ୍କୁ କିଛି ପରମିସନ୍କୁ ଏଲାଉ କରିବା ପାଇଁ ପଡ଼ିବ, ଆପଣଙ୍କ ମାଇକ୍ରୋଫୋନ୍ ଏହିସବୁକୁ ଏଲାଉ କରିବା ପାଇଁ ପଡ଼ିବ। ତ ଆପଣମାନେ ସିମ୍ପଲ୍ ଏଲାଉରେ କ୍ଲିକ୍ କରିବେ। ଏଲାଉରେ କ୍ଲିକ୍ କରିସାରିଲା ପରେ ଆମକୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ଆମେ ଆମ ଗିଟାର ପାଖରେ ଆମ ଡିଭାଇସ୍କୁ ରଖିଦେବା। ରଖିଦେଲା ପରେ ଆମେ ଟ୍ୟୁନ୍ କରିପାରିବା ଆମ ଗିଟାରକୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ମୁଁ ଆପ୍ଲିକେସନ୍ଟାକୁ ଓପେନ୍ କରୁଛି। ଆପ୍ଲିକେସନ୍ ଓପେନ୍ ହେଇସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ଅଟୋ। ତ ଏହାକୁ ଆମେ ଛେଡ଼ଛାଡ଼ କିଛି କରିବାନି, ଏଇଟା ଖାଲି ଅଟୋରେ ହିଁ ରହିବ। ତାପରେ ଆମେ କ'ଣ କରିବା ନା, ଆମ ଗିଟାର ପାଖରେ ଜଷ୍ଟ ରଖିବା ଆମ ଡିଭାଇସ୍କୁ ଆପ୍ଲିକେସନ୍କୁ ଓପେନ୍ କରିସାରିଲା ପରେ। ବର୍ତ୍ତମାନ ମୁଁ ଟ୍ରାଇପଡ଼କୁ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟ୍ୟୁନ୍ କରିବା ଆମ ଗିଟାରକୁ। ପ୍ରଥମେ ଆମେ ଆମ ଇ ଷ୍ଟ୍ରିଙ୍ଗକୁ ଟ୍ୟୁନ୍ କରିବା। ତ ଏଥିପାଇଁ ଆମେ ପ୍ଲେ କରିବା। ଆମେ ଯେମିତି ପ୍ଲେ କରୁଛୁ, ଆପଣମାନେ ଦେଖିପାରୁଥିବେ ଆମ ଡିଭାଇସ୍ରେ -5, -6 ଏମିତି ଅଛି। ଏବଂ ଦେଖନ୍ତୁ, ମଝିରେ ଯେଉଁ ଗୋଟେ ଗାର ଅଛି, ରେଡ଼୍ ଚିହ୍ନର ଗାର, ଏହି ଗାରରେ ଆମକୁ ନେବା ପାଇଁ ପଡ଼ିବ ଏହି ଚିହ୍ନକୁ। ତ ସେଥିପାଇଁ ଆମେ ପ୍ଲେ କରିବା। ଧୀରେ ଧୀରେ ପ୍ଲେ କରିବା ପରେ ଆମେ ଆମ ଟ୍ୟୁନର୍ କିକୁ, ଆମ ଗିଟାରର ଯେଉଁ ହେଡ଼୍ରେ ଅଛି ଟ୍ୟୁନର୍ କି, ଏହାକୁ ଆମେ ଟିକେ ଟିକେ ଟାଇଟ୍ କରିବା। ସରି, ମୁଁ ଲୁଜ୍ କରିଦେଉଛି। ଏଇଠି ଆମେ ଟାଇଟ୍ କରିବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଇ ଷ୍ଟ୍ରିଙ୍ଗଟା କମ୍ପ୍ଲିଟଲି ଟ୍ୟୁନ୍ ହେଇସାରିଛି। ବର୍ତ୍ତମାନ ଆମେ ଟ୍ୟୁନ୍ କରିବା ଆମ ଏ ଷ୍ଟ୍ରିଙ୍ଗ। ତ ସେଥିପାଇଁ ଆମେ ଆମ ଏ ଷ୍ଟ୍ରିଙ୍ଗକୁ ପ୍ଲେ କରିବା। ଓକେ, ମୋ ଏ ଷ୍ଟ୍ରିଙ୍ଗଟା ଏଇଠି ଅଲରେଡ଼ି ଟ୍ୟୁନ୍ ହେଇକି ଅଛି। ତାପରେ ଆମେ ଟ୍ୟୁନ୍ କରିବା ଆମ ଡି ଷ୍ଟ୍ରିଙ୍ଗକୁ। ତ ଏଥିପାଇଁ ଆମେ ଡି ଷ୍ଟ୍ରିଙ୍ଗକୁ ପ୍ଲେ କରିବା, ତା ସହିତ ଆମେ ୟୁଜ୍ କରିବା ଆମ ଟ୍ୟୁନର୍ କିକୁ। ତ ଆମେ ପ୍ଲେ କରିବା ଆମ ଡି ଷ୍ଟ୍ରିଙ୍ଗକୁ। ଓକେ, ଏଇଟା ଟିକେ ଟ୍ୟୁନ୍ ନାହିଁ, ତ ଆମେ ଏହାକୁ ପ୍ରପରଲି ଟ୍ୟୁନ୍ କରିବା। ଆପଣ ଦେଖନ୍ତୁ, ଧୀରେ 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 ଟାଇଟ୍ କରିବେ। ଓକେ, ଯେତେବେଳେ ଆପଣମାନେ ଯଦି ଜଲ୍ଦି ଜଲ୍ଦି କରିଦେବେ, ତ ଷ୍ଟ୍ରିଙ୍ଗଟା ଛିଣ୍ଡିବାର ଚାନ୍ସ ଅଛି। ମୋର ଏମିତି ମାନେ ଗୋଟେ ଷ୍ଟ୍ରିଙ୍ଗଟା ଛିଣ୍ଡି ଯାଇଥିଲା। ତ ସେଥିପାଇଁ ମୁଁ ଦେଖନ୍ତୁ ଏକ୍ସଟ୍ରା ଷ୍ଟ୍ରିଙ୍ଗ ମୁଁ ରଖିଥାଏ। ସବୁବେଳେ ମୁଁ ଏକ୍ସଟ୍ରା ଷ୍ଟ୍ରିଙ୍ଗ ରଖିଥାଏ, କାହିଁକିନା ଛିଣ୍ଡିବାରେ ବହୁତ ଚାନ୍ସ ରହିଥାଏ। ସ୍ପେଶିଆଲି ଦେଖନ୍ତୁ, ଆମର ଯେଉଁ ପତଳା ଷ୍ଟ୍ରିଙ୍ଗ, ଯେଉଁ ଲାଷ୍ଟରେ ଯେଉଁ ଷ୍ଟ୍ରିଙ୍ଗ ଅଛି, ଏହି ଷ୍ଟ୍ରିଙ୍ଗଟାକୁ ଆପଣମାନେ ଧ୍ୟାନର ସହିତ ଟ୍ୟୁନିଂ କରିବେ।
ଓକେ, ବର୍ତ୍ତମାନ ଆମର ତିନୋଟି ଯାକ ଷ୍ଟ୍ରିଙ୍ଗଟା ଟ୍ୟୁନ୍ ହେଇସାରିଛି। ବର୍ତ୍ତମାନ ଆମେ ଆମ ଏଇ ଷ୍ଟ୍ରିଙ୍ଗକୁ, ଆମ ଜି ଷ୍ଟ୍ରିଙ୍ଗକୁ ଆମେ ଟ୍ୟୁନ୍ କରିବା। ତ ଟିକେ ଟାଇଟ୍ କରିବା। ଓକେ, ବର୍ତ୍ତମାନ ଆମ ଜି ଷ୍ଟ୍ରିଙ୍ଗ ବି ଟ୍ୟୁନ୍ ହେଇସାରିଛି। ବର୍ତ୍ତମାନ ଆମେ ଆମ ବି ଷ୍ଟ୍ରିଙ୍ଗକୁ ଟ୍ୟୁନ୍ କରିବା। ତ ଏଥିପାଇଁ ଆମେ ଟ୍ୟୁନର୍ କିକୁ ବୁଲାଇବା ଧୀରେ ଧୀରେ ଏବଂ ପ୍ଲେ କରିବା ଆମ ଷ୍ଟ୍ରିଙ୍ଗକୁ। ଓକେ, ଆମର ବି ଷ୍ଟ୍ରିଙ୍ଗ ବି କମ୍ପ୍ଲିଟଲି ଟ୍ୟୁନ୍ ହେଇସାରିଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମ ସବୁଠୁ ତଳେ ଯେଉଁ ଷ୍ଟ୍ରିଙ୍ଗ ଅଛି, ଇ ଷ୍ଟ୍ରିଙ୍ଗ, ଏହାକୁ ବି ଆମେ ଟ୍ୟୁନ୍ କରିବା। ତ ଆପଣମାନେ ଟିକେ ଦେଖିକି ଟ୍ୟୁନ୍ କରିବେ, କାହିଁକିନା ସବୁଠୁ ପତଳା ଷ୍ଟ୍ରିଙ୍ଗ ଏଇଟା ଜଲ୍ଦି ଛିଣ୍ଡି ଯାଇପାରେ। ଓକେ, ତ ବର୍ତ୍ତମାନ ଆମେ ଟ୍ୟୁନ୍ କରିବା। ଆପଣ ଏଇଭଳି ଭାବେ ଟ୍ୟୁନ୍ କରିପାରିବେ ଆପଣଙ୍କ ଗିଟାରକୁ ଏହି ଆପ୍ଲିକେସନକୁ ୟୁଜ୍ କରିକି। ଓକେ, ବର୍ତ୍ତମାନ ଆମେ ଦେଖିବା କି ଆମ ଗିଟାର ପ୍ରପରଲି ଟ୍ୟୁନ୍ ହେଇଛି କି ନାହିଁ। ତ ବର୍ତ୍ତମାନ ଆମେ ପ୍ଲେ କରିବା ଟିକେ ଆମ ଗିଟାରକୁ। ଓକେ, ମୁଁ ବର୍ତ୍ତମାନ ଟ୍ରାଇପଡ଼କୁ ସିଧା କରିଦେଉଛି। ଓ ଆଉ ସାରେ ଗାମା ଆମର ଠିକ୍ ପ୍ଲେ ହେଉଛି। ଏହାର ମାନେ ଆମ ଗିଟାରଟା ପ୍ରପରଲି ଟ୍ୟୁନ୍ ହେଇସାରିଛି।
ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ
ସା। ଓକେ, ତ ବର୍ତ୍ତମାନ ଆମ ଗିଟାରଟା ପ୍ରପରଲି ଟ୍ୟୁନ୍ ହେଇସାରିଛି। ୱାଓ, ତ ବର୍ତ୍ତମାନ ଆମ ଗିଟାରଟା ଟ୍ୟୁନ୍ ହେଇସାରିଛି। ବର୍ତ୍ତମାନ ଆମେ ତ ଲିଡ୍ ପ୍ଲେ କଲେ, ବର୍ତ୍ତମାନ ଆମେ କର୍ଡ଼ସକୁ ପ୍ଲେ କରିକି ଦେଖିବା କି ଆମ ଗିଟାରର କର୍ଡ଼ସ୍ ଯାହା ଆମେ ପ୍ଲେ କରୁଛେ ତାହା ପ୍ରପରଲି ପ୍ଲେ ହେଉଛି କି ନାହିଁ। ଆପଣମାନେ ଏଇଟାକୁ ଦେଖନ୍ତୁ ନାହିଁ ଫ୍ରେଣ୍ଡସ୍, ଏଇଟା କାହିଁକିନା ମୁଁ ଭୋଟ୍ ଦେଇଥିଲି, କାହିଁକିନା ଭୋଟ୍ ଦେବା ଆମର ଅଧିକାର। କାଲି ଆମ ଭୋଟ୍ ଥିଲା, ତ ସେଥିପାଇଁ ମୁଁ ଭୋଟ୍ ଦେଇଥିଲି। ଓକେ, ଏହାକୁ ଆପଣମାନେ ଏଭଏଡ଼ କରନ୍ତୁ। ବର୍ତ୍ତମାନ ଆମେ ପ୍ଲେ କରିବା ଆମ କର୍ଡ଼ସକୁ। ଓକେ, ବର୍ତ୍ତମାନ ତ ଆମ କର୍ଡ଼ଟା ଠିକ୍ସେ ପ୍ଲେ ହେଉଛି। ବର୍ତ୍ତମାନ ଆମେ ଟିକେ ଗୀତ ଗାଇକି ଟ୍ରାଏ କରିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗିଟାରଟା ପ୍ରପରଲି ଟ୍ୟୁନ୍ ହେଇସାରିଛି। ଆପଣମାନେ ବି ଏଇଭଳି ଟ୍ୟୁନ୍ କରିପାରିବେ ଆପଣଙ୍କ ଗିଟାରକୁ ଏବଂ ପ୍ଲେ କରିପାରିବେ ଲିଡ୍ ପ୍ଲେ। ଓକେ, ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।